ଆଜି ରବିବାର ଥିବାରୁ ସକାଳୁ ମୁଁ ବାହାରିଥିଲି ଗାଁକୁ ଯିବା ପାଇଁ। ମୁଁ ଯାଇ ପହଞ୍ଚିଲି ଷ୍ଟେସନରେ। ମୋ ଟ୍ରେନ୍ ଟିକେ ଲେଟ୍ ଥିବାରୁ ମୁଁ ଟିକେ ୱେଟ୍ କରିବାକୁ ପଡ଼ିଲା ଷ୍ଟେସନରେ। ତାପରେ ମୋ ଟ୍ରେନ୍ ଆସିଯାଇଥିଲା, ମୁଁ ଆରାମସେ ଯାଇଥିଲି। ଦେଖନ୍ତୁ, ବାଟରେ ଏବେ ମହାନଦୀ ପଡ଼ିଥିଲା। ତାପରେ ଦେଖନ୍ତୁ, ମୋ ଗାଁ ଆସିଯାଇଥିଲା। କେତେ ସୁନ୍ଦର ଲାଗୁଛି ମୋ ଗାଁଟା ଆଉ ମୋତେ ବହୁତ ଖୁସି ଲାଗିଥାଏ ଗାଁରେ ପହଞ୍ଚିଲା। ତାପରେ ଦେଖେ ଆମ
अमेरिका क्या कहता था? क्या हो तुम? आज हम कहते तू क्या है बे?
ତ ସେ ଛାତ ଉପରେ ଦେଖି ଆମର ରୋଷେଇବାସ ଷ୍ଟାର୍ଟ ହେଇଯାଇଥିଲା। ଛାତ ଉପରେ ନିଶ୍ଚିନ୍ତ ହେବ। ରାଇସ୍ ହେଇଥିଲା, ଡାଲି ହେଇଥିଲା, ପନିର ହେଇଥିଲା ଏବଂ ଚିକେନ୍ ହେଇଥିଲା। ତାପରେ ଆରମ୍ଭ ହେଇଥିଲା ଆମର ଖାଇବା ପିଇବା। ମୁଁ ବି ଆରାମସେ ଖାଇ ଟିକେ ଖାଇସାରି ଆମେ ପଳେଇଥିଲୁ ଆମ ବ୍ରିଜ୍ ଆଡ଼େ, ସେଠି ପବନ ଖାଇକୁ। ତାପରେ ଆମେ ଖାଇଥିଲୁ ପିଆଜି, ବରା, ସିଙ୍ଗଡ଼ା। ତାପରେ ଆମର ମା କନକଦୁର୍ଗା ପ୍ରିମିୟମ୍ ଲିଗ୍ର ଅକ୍ସନ୍ ଷ୍ଟାର୍ଟ ହେଇଯାଇଥିଲା। ତାପରେ ଆମର ଦର୍ଶକମାନେ ବହୁତ ଆସିଥିଲେ ଅକ୍ସନ୍ ଦେଖିବା ପାଇଁ। ତାପରେ ଷ୍ଟାର୍ଟ ହେଇଥିଲା ଆମର ଅକ୍ସନ୍ ଏବଂ ପାଞ୍ଚଟି ଟିମ୍ ମଧ୍ୟରେ ଲଗାତାର ଲଢ଼େଇ ଚାଲିଥିଲା, କିଏ କାହାକୁ କିଣିବ, କେତେ ପ୍ରାଇସ୍ରେ କିଣିବ। ଆଉ ବହୁତ ସୁରୁଖୁରୁରେ ଅକ୍ସନ୍ ଆମର ଚାଲିଥିଲା। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚୟ ଲାଇକ୍, ସେୟାର, ଗୋଟେ କମେଣ୍ଟ, ସବସ୍କ୍ରାଇବ୍।